ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ନ୍ୟୁଜ୍ ଓଡ଼ିଶାକୁ। ଆଜି ଜୁଲାଇ 27 ତାରିଖ ମଙ୍ଗଳବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାଜିଲା ସ୍କୁଲ ଘଣ୍ଟି, ଖୋଲିଲା ସ୍କୁଲ। ପାଠପଢ଼ା ଆରମ୍ଭ କଲେ ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଦୀର୍ଘ 3 ମାସର ବ୍ୟବଧାନ ପରେ ପୁଣି ପାଠପଢ଼ା ସ୍ୱାଭାବିକ ହୋଇଛି। ଏଥିପାଇଁ ପିଲାମାନେ ସ୍କୁଲକୁ ଆସିବା ପୂର୍ବରୁ କ୍ୟାମ୍ପସକୁ ସାନିଟାଇଜର କରାଯାଇଥିଲା। ପିଲାଙ୍କ ପ୍ରବେଶ ପଥରୁ ଆରମ୍ଭ କରି କ୍ଲାସରୁମ୍, ଲାଇବ୍ରେରୀ ଆଦି ପ୍ରତ୍ୟେକ ସ୍ଥାନ ସଫା କରିଥିଲା। ଛାତ୍ରଛାତ୍ରୀଙ୍କ ପ୍ରବେଶ ପଥରେ ଥର୍ମାଲ ସ୍କାନିଂ କରାଯିବା ସହ ଶ୍ରେଣୀଗୃହକୁ ସାମାଜିକ ଦୂରତା ରଖି ବସିବା ପାଇଁ ବ୍ୟବସ୍ଥା ହୋଇଛି। କ୍ଲାସରୁମ୍ ମଧ୍ୟରେ ପିଲାଙ୍କ ମଧ୍ୟରେ 6 ଫୁଟର ଦୂରତା ରକ୍ଷା କରାଯାଇ ରୁମ୍ ନମ୍ବର ଅନୁସାରେ ସିଟ୍ର ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବକ, ଗତକାଲିଠାରୁ କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ କରିଛନ୍ତି। ସକାଳ 10ଟାରୁ ମଧ୍ୟାହ୍ନ 1 ଯାଏ ନନ୍ଷ୍ଟପ୍ କ୍ଲାସ୍ ହେବ। ମଝିରେ ପିଲାଙ୍କ ଖାଇବା ବ୍ରେକ୍ ମିଳିବ ନାହିଁ। ବିଭାଗ ପକ୍ଷରୁ କରାଯାଇଥିବା ସଂଶୋଧନ ପାଠ୍ୟକ୍ରମ ହିସାବରେ ପ୍ରଥମରୁ ପାଠପଢ଼ା ହେବ। ସୂଚନା ମୁତାବକ, ଗତକାଲିଠାରୁ କରୋନା କଟକଣା ମଧ୍ୟରେ ସ୍କୁଲ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ପାଠପଢ଼ା ଆରମ୍ଭ କରିଛନ୍ତି। ସକାଳ 10ଟାରୁ ମଧ୍ୟାହ୍ନ 1:30 ଯାଏ ନନ୍ଷ୍ଟପ୍ କ୍ଲାସ୍ ହେବ। ମଝିରେ ପିଲାଙ୍କ ଖାଇବା ବ୍ରେକ୍ ମିଳିବ ନାହିଁ। ବିଭାଗ ପକ୍ଷରୁ କରାଯାଇଥିବା ସଂଶୋଧିତ ପାଠ୍ୟକ୍ରମ ହିସାବରେ ପ୍ରଥମରୁ ପାଠପଢ଼ା ହେବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଥିବା ସ୍କୁଲ ବନ୍ଦ ରହିବ। ଶିକ୍ଷକମାନେ ଟିକା ନେଇ ସ୍କୁଲ ଆସିବାକୁ ନିୟମ ହୋଇଛି। ଦ୍ୱିତୀୟ ଡୋଜ୍ ଟିକା ନ ନେଇଥିଲେ, କେବଳ ପ୍ରଥମ ଡୋଜ୍ ଟିକା ନେଇଥିଲେ ମଧ୍ୟ ଶିକ୍ଷକ ସ୍କୁଲ ଆସିପାରିବେ ବୋଲି ସୂଚନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 28 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହାର ପ୍ରଭାବରେ ଆଜିଠାରୁ 29 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶାର ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 29 ତାରିଖରେ କେନ୍ଦୁଝର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଅନୁଗୁଳ, କଟକ, ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ସୂଚନା ରହିଛି। କମୁଛି, ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1637 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 949 ଜଣ ସଂସଦ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 688 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 62 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 350 ଜଣ ଆକ୍ରାନ୍ତ ଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ପୁରୀରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଶୃଙ୍ଖଳିତ ରଥଯାତ୍ରା ପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ପୁରୀ ନୁହେଁ, ଓଡ଼ିଶା ବିକାଶରେ ଏହା ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏବେ ପୁରୀ ସହରରେ ସମସ୍ତ ବାସିନ୍ଦାଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିବ। ପୁରୀବାସୀଙ୍କୁ ଟ୍ୟାପ୍ରୁ 24 ଘଣ୍ଟା ମିଳିବ ସ୍ୱଚ୍ଛ ପାଣି। ସାରା ଦେଶରେ ଏହି ଯୋଜନା ପ୍ରଥମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଆଜି ଲଣ୍ଡନ ଓ ସିଙ୍ଗାପୁର ଭଳି ସହରାଞ୍ଚଳରେ ସାମିଲ ହୋଇଛି। ଏହି ଯୋଜନା ପରେ ଏବେ ପୁରୀରେ ପର୍ଯ୍ୟଟକ ଆଉ ପାଣି ବୋତଲ ଧରି ବୁଲିବେ ନାହିଁ। ସହରରେ ପ୍ରତି ସ୍ଥାନରେ ପାଣି ଟ୍ୟାପ୍ର ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ପୁରୀର 2.5 ଲକ୍ଷ ଲୋକ ଏବଂ ଏଠାକୁ ପ୍ରତିବର୍ଷ ଆସୁଥିବା 2 କୋଟି ପର୍ଯ୍ୟଟକ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଗିଲ ବିଜୟ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଆତ୍ମବଳି ଦେଇଥିବା ଯବାନମାନଙ୍କ ସାହସିକତା ଭାରତୀୟମାନଙ୍କୁ ପ୍ରତ୍ୟେକ ଦିନ ପ୍ରେରିତ କରୁଛି। 1999 ଜୁଲାଇ 26 ତାରିଖରେ ଭାରତର ସଶସ୍ତ୍ର ବାହିନୀ କାର୍ଗିଲରେ ପାକିସ୍ତାନ ସେନା ସହ ଲଢ଼ି ବିଜୟ ହାସଲ କରିଥିଲା। ଅପରେସନ ବିଜୟରେ ଅଂଶଗ୍ରହଣ କରିଥିବା ଯବାନମାନଙ୍କ ଆତ୍ମସମ୍ମାନ ଓ ଶୌର୍ଯ୍ୟ ଜାଗରୁକ କରିବା ଲାଗି ସେବେଠାରୁ ଏହି ଦିନକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଉପରମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବେଶ ବୃଦ୍ଧି କାରଣରୁ ରବିବାର ରାତିରେ ହୀରାକୁଦ ଜଳସ୍ତର ପୁଣି ଥରେ 609 ଫୁଟ ଅତିକ୍ରମ କରିଛି। ଏହାକୁ ଲକ୍ଷ୍ୟ କରି ଛଅଟି ଗେଟ୍ ଖୋଲାଯାଇଛି ବୋଲି ସୂଚନା ରହିଛି। ତିନି କୃଷି ଆଇନ ବିରୋଧରେ ପ୍ରତିବାଦ ଜଣାଇ ସୋମବାର ଦିନ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୋଟିଏ ଟ୍ରାକ୍ଟର ଚଲାଇ ପାର୍ଲାମେଣ୍ଟ ପହଞ୍ଚିଛନ୍ତି। କିନ୍ତୁ ଏହି ଟ୍ରାକ୍ଟର ପ୍ରତିବାଦ ସହ ଆସିଥିବା ରଣଦୀପ ସୁରଜେୱାଲା ଏବଂ ଅନ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ପୋଲିସ ଅଟକ ରଖିଛି। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ସାଙ୍କେତିକ ପ୍ରତିବାଦମୂଳକ ରାହୁଲ ଗାନ୍ଧୀ ଅନ୍ୟାନ୍ୟ କଂଗ୍ରେସ ସମର୍ଥକମାନଙ୍କ ସହ ଟ୍ରାକ୍ଟର ଚଢ଼ି ସଂସଦକୁ ଆସିଛନ୍ତି। ଏହି ବିବାଦୀୟ କୃଷି ଆଇନ ତୁରନ୍ତ ପ୍ରତ୍ୟାହାର କରି ନିଆଯାଉ ବୋଲି ରାହୁଲ ଉପସ୍ଥିତ ସାମ୍ବାଦିକମାନଙ୍କୁ କିଛି ସପ୍ତାହର ଅନିଶ୍ଚିତତା ପରେ ଆମ ଉପରୁ ଜନତାଙ୍କର ଭରସା ତୁଟିଛି କହି ଆଜି ଲୁହ ଛଳଛଳ ଆଖିରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ପଦରୁ ବିଏସ୍ ୟେଦିୟୁରାପ୍ପା ଇସ୍ତଫା ଦେବେ ବୋଲି ଘୋଷଣା କରିଛନ୍ତି। ଗତକାଲି ମଧ୍ୟାହ୍ନ ଭୋଜନ ବିରତି ପରେ ଇସ୍ତଫା ଦେବେ ବୋଲି କହି ୟେଦିୟୁରାପ୍ପା ବିଧାନସଭାରେ କାନ୍ଦି ପକାଇଛନ୍ତି। ତାଙ୍କ ସରକାରଙ୍କ 2 ବର୍ଷ ପୂର୍ବେ ଅବସରର ଆୟୋଜିତ ଉତ୍ସବ ମଞ୍ଚରେ ଭାବବିହ୍ୱଳ ହୋଇ କୋହଳ ଭରା କଣ୍ଠରେ ୟେଦିୟୁରପ୍ପା କହିଲେ, ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିବାବେଳେ ମୋତେ କେନ୍ଦ୍ରରେ ମନ୍ତ୍ରୀ ହେବାକୁ କହିଥିଲେ ବୋଲି ସେ କହିଛନ୍ତି। କରୋନା ଭାଇରସ ମହାସଙ୍କଟ ସମୟରେ କାଉଡ଼ିଆ ଯାତ୍ରାକୁ ସରକାର ଅନୁମତି ଦେଇନାହାନ୍ତି। ଉତ୍ତରାଖଣ୍ଡ ସରକାର ବି କାଉଡ଼ିଆଙ୍କ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ଏହା ସତ୍ତ୍ୱେ ବି କିଛି କାଉଡ଼ିଆ ଚକମା ଦେଖାଇ ପୌରାଘାଟ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, ଯାହାକୁ ପୋଲିସ ଗିରଫ କରିଛି। ସୋମବାର ଥିବାରୁ ହରିଦ୍ୱାରର ହରକି ପୌର ଘାଟ ପର୍ଯ୍ୟନ୍ତ ପହଞ୍ଚି 14 ଜଣ କାଉଡ଼ିଆ ଗେରୁଆ ବସ୍ତ୍ର ପିନ୍ଧି ବୋଲ ବମ୍ ନାଁ ନେଉଥିଲେ। ଏହାପରେ ପୋଲିସ ସମସ୍ତଙ୍କୁ ଗିରଫ କରି ନେଇଛି। ଏହି 14 ଜଣଙ୍କ ବ୍ୟତୀତ ପୋଲିସ ଆଉ ଦୁଇ ଜଣଙ୍କ ଦୋକାନୀଙ୍କୁ ବି ଗିରଫ କରିଛି, ଯେଉଁମାନେ କି କାଉଡ଼ିଆ ଯାତ୍ରା ସହିତ ଜଡ଼ିତ ଥିବା ସାମଗ୍ରୀ ବିକୁଥିଲେ ବୋଲି ସୂଚନା ରହିଛି। ରାଉରକେଲା ସହରରେ ଶିଶୁ କିଣାବିକା ଘଟଣାରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଚାରି ଜଣ ମାରୱାଡ଼ି ମହିଳାଙ୍କୁ ଗିରଫ କରିଛି। ଅନ୍ୟ ଜଣେ ଫେରାର ଅଛନ୍ତି। ଗିରଫ ମହିଳାମାନେ ଟିମ୍ବର କଲୋନୀର ଜଣେ ମହିଳାଙ୍କଠାରୁ 30,000 ଟଙ୍କାରେ ଶିଶୁ କନ୍ୟାକୁ କିଣୁ ଥିବାବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ସେମାନେ ଗତ 21 ତାରିଖରେ ଗାନ୍ଧୀ ରୋଡରେ ଜଣେ କୁମାରୀ ମାର ନବଜାତ ଶିଶୁ କନ୍ୟାକୁ 30,000ରେ କିଣି 2.5 ଲକ୍ଷ ଟଙ୍କାରେ ବିକି ଦେଇଥିଲେ। ପୋଲିସ ସୂଚନା ପାଇ ଏହି ମହିଳା ରାକେଟକୁ ଧରିବାକୁ ଚଢ଼ାଉ କରିଥିଲେ ମଧ୍ୟ ଅସଫଳ ହୋଇଥିଲେ। ଢଙ୍ଗରେ କାରବାର ଚାଲିଥିବା ବେଳେ ସୂଚନା ପାଇ ସ୍ଥାନୀୟ ଅଞ୍ଚଳରେ ପୂର୍ବତନ କାଉନସିଲର ପ୍ରମିଳା ଦାସ ପ୍ଲାଣ୍ଟ ସାଇଟ୍ ଥାନାକୁ ଜଣାଇଥିଲେ। ପ୍ରମିଳାଙ୍କ ସୂଚନା ଆଧାରରେ ପୋଲିସ ଯୋଜନା ତିଆରି କରିଥିଲେ ବୋଲି ସୂଚନା ରହିଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ପୋଲିସକୁ ମିଳିଛି ବଡ଼ ସଫଳତା। କିଷ୍ଟରାମ ଅଞ୍ଚଳରେ ଲୋକଙ୍କ ନିଦ ହଜାଉଥିବା ଦୁର୍ଦ୍ଦାନ୍ତ ନକ୍ସଲ କିଶୋର ଓରଫ ଟାଇଗର ହୁଙ୍ଗାଙ୍କୁ ପୋଲିସ ଗିରଫ କରିବାରେ ସଫଳତା ପାଇଛି। ପ୍ରତିଦିନ ଭଳି ଗତକାଲି ମଧ୍ୟ ଜିଲ୍ଲା ପୋଲିସ ସମେତ ସିଆରପିଏଫ୍, ଡିଆରଜି ଯବାନ କିଷ୍ଟରାମ ଥାନା ଅଞ୍ଚଳରେ କମ୍ବିଂ କରୁଥିଲେ। ତେବେ ଜଙ୍ଗଲରେ ଟାଇଗର ହୁଙ୍ଗା ଲୁଚି ରହିଥିବା ଗୁଇନ୍ଦା ସୂଚନା ପାଇବା ପରେ ସେହି ଜଙ୍ଗଲକୁ ଘେରାବନ୍ଦୀ କରିଥିଲେ। ନକ୍ସଲ ଟାଇଗର ହୁଙ୍ଗା ପୋଲିସ କବ୍ଜାରେ ଫସିଥିଲା। କିଶୋରଙ୍କୁ ନକ୍ସଲମାନେ ଟାଇଗର ହୁଙ୍ଗା ନାମରେ ନାମିତ କରିଥିଲେ। ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଉଡ଼ାଇବାରେ ସେ ଥିଲେ ଉସ୍ତାଦ ବୋଲି ଜଣାପଡ଼ିଛି। ଆଉ 2 ଦିନ ପରେ ନକ୍ସଲଙ୍କ ଶହୀଦ ସପ୍ତାହ। ଆସନ୍ତା ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ନକ୍ସଲ ମନାଇବେ। ତେଣୁ ନକ୍ସଲ ବିଭିନ୍ନ ଗ୍ରାମରେ ଶହୀଦ ସ୍ତର ନିର୍ମାଣ କରିବା ସହ ଲୋକଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆହ୍ୱାନ କରିଛନ୍ତି। ତେବେ ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ରେ ଦନ୍ତେବେଡ଼ା ଜିଲ୍ଲାରେ ଏବେ ମହିଳା କମାଣ୍ଡୋଙ୍କ ଏକ ଗୋଷ୍ଠୀ ନକ୍ସଲକୁ ଜବାବ ଦେବାକୁ ଜଙ୍ଗଲରେ ପଶିଛି। ବର୍ଷା ଋତୁରେ ଖାତିର ନକରି ମହିଳା କମାଣ୍ଡୋମାନେ ନଦୀ ନାଳ ପାର କରି ନକ୍ସଲଙ୍କୁ ସାମ୍ନା କରିବାକୁ ଆଗେଇ ଚାଲିଛନ୍ତି। ମହିଳା କମାଣ୍ଡୋଙ୍କ ଏହି ଗୋଷ୍ଠୀକୁ ଦନ୍ତେଶ୍ୱରୀ କମାଣ୍ଡୋ ବୋଲି ନାମ ଦିଆଯାଇଛି। ଦନ୍ତେବେଡ଼ା ଜିଲ୍ଲାରୁ ସମ୍ପୂର୍ଣ୍ଣ ନକ୍ସଲଙ୍କୁ ଦମନ କରିବାକୁ ଏହି ମହିଳା କମାଣ୍ଡୋ ପଡ଼ିଛନ୍ତି ବୋଲି ସୂଚନା ରହିଛି। ଅଲିମ୍ପିକରେ ଚମତ୍କାର ପ୍ରଦର୍ଶନ କରି ସ୍ୱଦେଶୀ ଫେରିଲେ ଚାନୁ। ଟୋକିଓ ଅଲିମ୍ପିକରେ ରୌପ୍ୟ ପଦକ ବିଜୟିନୀ ମୀରାବାଇ ଚାନୁ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚି ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ଜଣାଯାଇଛି। "ଭାରତ ମାତା କି ଜୟ" ସ୍ଲୋଗାନ ଦେଇ ଦିଲ୍ଲୀ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିବା ବେଳେ କମ୍ପି ଯାଇଥିଲା ପୁରା ପରିବେଶ ବୋଲି ସୂଚନା ରହିଛି। ଭାରତ ଉତ୍ତୋଳନ ତାରକା ମୀରାବାଇ ଚାନୁ ଟୋକିଓରେ ଭାରତ ପାଇଁ ପ୍ରଥମ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଛନ୍ତି। ସେ ପଦକ ଜିତିବା ପରେ ଏକ ଜାତୀୟ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ କହିଥିଲେ ଯେ ସେ ବହୁତ ଦିନ ହେବ ପିଜା ଖାଇନାହାନ୍ତି। ତାଙ୍କର ପିଜା ଖାଇବାର ଇଚ୍ଛାକୁ ଦେଖି ଦେଶର ଲୋକପ୍ରିୟ ପିଜା ବିକ୍ରି କରୁଥିବା କମ୍ପାନୀ ଡୋମିନୋସ୍ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଡୋମିନୋସ୍ ପକ୍ଷରୁ କୁହାଯାଇଛି କି ଯେ ଟୋକିଓ ଅଲିମ୍ପିକରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ଉତ୍ତୋଳନକାରୀ ମୀରାବାଇ ଚାନୁଙ୍କୁ କମ୍ପାନୀ ତରଫରୁ ଆଜୀବନ ମାଗଣାରେ ପିଜା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଅନୁମତି ନେଇ ଆସନ୍ତା ଅଗଷ୍ଟ 4 ତାରିଖରେ ନିଷ୍ପତ୍ତି ନିଆଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାରଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଗଷ୍ଟ 4 ତାରିଖରେ ବସିବ। ଏହି ବୈଠକରେ କରୋନା କଟକଣା ମଧ୍ୟରେ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବେଶ ନେଇ ଆଲୋଚନା ହେବ। ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପି, ସିଡିଏମ୍ଓ ଓ ଶ୍ରୀମନ୍ଦିର ସମନ୍ୱୟ କମିଟି ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ସତରେ କାଳିଆ ଠାକୁରର ଲୀଳାଖେଳ ସମସ୍ତଙ୍କୁ ଅଜଣା। ସେ କେଉଁ ରୂପରେ କାହାକୁ କେତେବେଳେ ଦର୍ଶନ ଦେବେ କହିବା ଅସମ୍ଭବ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ସୋନପୁରର ସୁବର୍ଣ୍ଣପୁର ସହର ଦେଇ ପ୍ରଭାବିତ ମହାନଦୀ ବ୍ରିଜ ନିକଟରୁ ଉଦ୍ଧାର ହୋଇଛନ୍ତି ତିନି ଠାକୁର। ସୋନପୁର ସହର ଘୋଡ଼ାଘାଟପଡ଼ା ସୁରେଶ ଚନ୍ଦ୍ର ମହାପାତ୍ର ନଦୀ କୂଳକୁ ପ୍ରାୟତଃ ଭ୍ରମଣ ପାଇଁ ଯାଉଥିବା ବେଳେ ନଦୀରେ ଦେଖିଥିଲେ ଶ୍ରୀଜୀଉଙ୍କର ବିଗ୍ରହ। ପ୍ରଭୁଙ୍କୁ ପାଇ ଖୁସିରେ ଆତ୍ମହରା ହୋଇ ପଡ଼ିଲେ ସୁରେଶ ଚନ୍ଦ୍ର ମହାପାତ୍ର। ପରେ ତିନି ଜୀଉଙ୍କ ଧରି ସିଧା ଘରକୁ ଦୌଡ଼ି ଆସିଲେ। ତିନି ଠାକୁର ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପାଇବା କୌଣସି ଚମତ୍କାର ଠାରୁ କମ୍ ନଥିଲା ବୋଲି ସେ କହିଛନ୍ତି। ଯତ୍ନ ସେହି ବିଗ୍ରହକୁ ଘରକୁ ଆଣି ସ୍ଥାପନ କରିଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟରେ କରୋନା ସ୍ଥିତି ନେଇ ପ୍ରତିକ୍ରିୟା ରଖିଲେ ଡିଏମ୍ଇଟି ପ୍ରଫେସର ସିବିକେ ମହାନ୍ତି। ସେ କହିଛନ୍ତି ଯେ ରାଜ୍ୟର କରୋନାର ଦ୍ୱିତୀୟ ଲହରୀ ସଂକ୍ରମଣ ହାର କମିବାରେ ଲାଗିଛି। ତୃତୀୟ ଲହରୀ ଆସିବାର ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ। କେବେ ଆସିବ ତାର କ'ଣ ପ୍ରଭାବ ରହିବ ସେ ନେଇ ବିଶେଷ ସୂଚନା ନାହିଁ ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ। ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।